ଗଣେଶ ପୂଜା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ। ବିଭିନ୍ନ ଜାଗାରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉଗ୍ରତରା ସହଦେବ ଦାଶ ପାଟଣା ଗାଁର ଗଣେଶ ପୂଜା ପାଇଁ ଚାଲିଛି କଳସ ଶୋଭାଯାତ୍ରା। ଦେଖୁଥିବେ, ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ବାଜୁଛି। ଶ୍ରଦ୍ଧାଳୁମାନେ ଗେରୁଆ ବସ୍ତ୍ର ପରିଧାନ କରି ନାଚି ନାଚି ଚାଲିଛନ୍ତି। ସମସ୍ତଙ୍କ ମନରେ ଭକ୍ତିର ମାହୋଲ। ଆସନ୍ତୁ, ଯେଉଁମାନେ ସାମିଲ ହୋଇଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ଆମର ପ୍ରତ୍ୟେକ ପରମ୍ପରାରେ ଆମେ କଳସ ବୁଡ଼ା ହୁଏ। କଳସ ବୁଡ଼ା ପରେ ସରିଲେ ଆମେ କଳସ ସ୍ଥାପନ କରାଯାଏ। ତାପରେ ମନ୍ଦିର ପୁରା ପୂଜା କରାଯାଏ। ପୂଜା କରାସାରିଲା ପରେ ଭଲସେ ପାଳନ କରାଯାଏ।
କୋଉ ଭଳିଆ ପ୍ରକାରର ମୂର୍ତ୍ତି ଏଠି ସ୍ଥାପନା କରାଯାଉଛି?
ଆମର ମନ୍ଦିର ହେଉଛି, ଆମର ସ୍ଥାପନ ଟୋଟାଲି ମନ୍ଦିର ସ୍ଥାପନ କରାଯାଏ। ଆମର ମନ୍ଦିରରେ ଠାକୁର ପରମାନେଣ୍ଟ ସବୁଦିନ ପାଇଁ ରହୁଛନ୍ତି। ଆମର ବଡ଼ କଳସ ଅଛି, ଆମ ସେ କଳସକୁ ପୂଜା କରାଯାଏ। ଭସାଣି ଦିନ ଆମ ସେ କଳସ ବୁଡ଼ାଯାଏ।
ଆଚ୍ଛା, ଏଇ କଳସ କେଉଁଠିକି ବୁଡ଼ା ହେବ?
ଆମର ତିନି ଖଣ୍ଡି ଗାଁ ପୂଜା ହୁଏ। ଆମର ସେଠି ଆଶ୍ରମ ମଠ ଅଛି, ସେ ମଠ ପାଖରେ ଗୋଟେ ପୋଖରୀ ଅଛି।
ଜୟ ଗଣପତି ବାବା। ଆମ ସହଦେବ ପାଟଣାର ବହୁ ପୁରାତନ ପୂଜା, ବହୁ ଦିନ ଆଗରୁ ପାଳନ କରି ଆସୁଛନ୍ତି, ଆଜି ବି ପାଳନ କରି ଆସୁଛୁ। ଆମେ ପୂର୍ବରୁ ସବୁ ପାଳନ କରୁଥିଲୁ, ଆମେ ମଧ୍ୟ କମିଟିର ମେମ୍ବର ଥିଲୁ। ଆଜି ଆମ ନେକ୍ସଟ ପିଢ଼ି ମାନେ ଭଲ ଆୟୋଜନ କରୁଛନ୍ତି, ଆଗକୁ ବଢ଼ି ଚାଲିଛନ୍ତି, ଡେଭଲପ୍ କରି ଚାଲିଛନ୍ତି। ଏତିକି ଆମେ ବହୁତ ଖୁସି। ବହୁତ ପୁରୁଣା ଲୋକ, ଆମେ ପୁରୁଣା ମେମ୍ବର। ଆମକୁ ସାଙ୍ଗ ନେଇ ଚାଲିଛନ୍ତି, ସମସ୍ତଙ୍କୁ ସାଙ୍ଗ ନେଇ ଚାଲିଛନ୍ତି। ଏକତା ମନୋଭାବରେ ଆଜି ମଧ୍ୟ ପାଳନ କରାହେଉଛି, ଆଗକୁ ମଧ୍ୟ ପାଳନ କରାଯିବ।
ଆମେ ସହଦେବ ଦାସ ନିବାସୀ, ମୁଁ ଉମାକାନ୍ତ ଦାସ କହୁଛି। ଏଟା ଆମର ତିନି ପୁରୁଷ ଧରିକି ପଥର ପ୍ରତିମା ଅଛନ୍ତି। ଆମ ବାପା ଗୁସାପା କରୁଥିଲେ, ଆମେ ବି କରୁଛୁ, ଆମର ଛୁଆମାନେ ବି ସାହାଯ୍ୟ କରୁଛନ୍ତି। ସିଏ ଗଣେଶଙ୍କର ବହୁ କୃପା ଅଛି। ସିଏ ବି ରାତିରେ ଦେଖା ଦେଇଛନ୍ତି, ଲୋକ ଦେଖିଛନ୍ତି। ବହୁ ରୋଗ ବୈରାଗ ବି ମାନସିକ ରଖାଯାଉଛି, ସେ ବାବା ଆମକୁ ଭଲ କରୁଛନ୍ତି। ତାଙ୍କ ଦୟାରୁ ଆମେ ଚାଲିଛୁ, ଏତିକି ଆମେ କହିବାର।